ଖସୁଛି ସଂକ୍ରମଣ, ବଢୁଛି ସୁସ୍ଥତା। ହଟସ୍ପଟ ଜିଲ୍ଲାରେ କମୁଛି, ଅନ୍ୟ ଜିଲ୍ଲାରେ ବଢୁଛି। 4 ଦିନ ହେଲା 4000 ତଳେ ରହୁଛି ଗ୍ରାଫ। ଅକ୍ଟୋବରରେ କଣ୍ଟ୍ରୋଲକୁ ଆସିବ ଆକ୍ରାନ୍ତଙ୍କ ସଂଖ୍ୟା। ସଠିକ୍ ରଣନୀତି ପାଇଁ ସରକାରଙ୍କୁ ମିଳୁଛି ସଫଳତା। 2 ସପ୍ତାହ ଧରି ସଂକ୍ରମଣ ଉପରମୁହାଁ ରହି ଦୈନିକ 4000 ଡେଉଁଥିଲା ଆକ୍ରାନ୍ତଙ୍କ ସଂଖ୍ୟା। ହେଲେ 25 ତାରିଖ ପରେ ଏଥିରେ ଦ୍ରୁତ ହ୍ରାସ ପାଇବାରେ ଲାଗିଛି। ଗତ 25 ତାରିଖରେ ରାଜ୍ୟରେ ସର୍ବମୋଟ 4356 ଜଣ କରୋନା ଚିହ୍ନଟ ହୋଇଥିବା ବେଳେ 26 ତାରିଖରେ 3992 ଜଣ ପଜିଟିଭ୍ ଚିହ୍ନଟ ହୋଇଥିଲେ। ସେହିପରି 27 ତାରିଖରେ 3253 ଓ ଆଜି 3067 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂଖ୍ୟା ଉପରେ ନଜର ପକାଇଲେ ଦେଖିବେ, ଲଗାତାର 3 ଦିନରେ 4000ରୁ ଖସି 3000ରେ ପହଞ୍ଚିଛି ନୂଆ ପଜିଟିଭ୍ ମାମଲା। ଅନ୍ୟପଟେ ଦେଶ ତୁଳନାରେ ଓଡ଼ିଶାରେ ସୁସ୍ଥତା ସଂଖ୍ୟା ଅଧିକ ରହିଛି। ଦେଶର 15ଟି ସର୍ବାଧିକ ସୁସ୍ଥ ତାଲିକା ରାଜ୍ୟରେ ଓଡ଼ିଶା 10 ନମ୍ବରରେ ରହିଛି। ରାଜ୍ୟରେ ଏବେ ପାଖାପାଖି 76% ସୁସ୍ଥତା ହାର ରହିଛି। ବଡ଼ କଥା ହେଲା, ବର୍ତ୍ତମାନ ସବୁଠାରୁ ଅଧିକ ସଂକ୍ରମଣ ଥିବା ଖୋର୍ଦ୍ଧା ଜିଲ୍ଲା ବି ଧୀରେ ଧୀରେ ନିୟନ୍ତ୍ରଣକୁ ଆସିବାରେ ଦେଖିବାକୁ ମିଳୁଛି।
ଆମ ଭାରତବର୍ଷରେ ମୃତ୍ୟୁହାର 1.6% ଅଛି, ଓଡ଼ିଶାରେ ପ୍ରାୟ 0.4% ଅଛି। ତେଣୁ ଓଡ଼ିଶାର ମୃତ୍ୟୁହାର ବହୁତ କମ୍ ଅଛି। ଏଇଟା ଆମମାନଙ୍କ ପାଇଁ ଗୋଟେ ଭଲ ବାର୍ତ୍ତା। ଆମ ପରିବାର ପାଇଁ ସତର୍କତା ଅବଲମ୍ବନ କରିବା, ନିୟମ ମାନିବା ସବୁଥିରୁ ଗୁରୁତ୍ୱପୂର୍ଣ୍ଣ।
ସବୁ ରୋଗର ଗୋଟେ ପିକ୍ ଥାଏ। ଯେତେବେଳେ ପିକ୍ ହେଇଯାଏ, ତାପରେ ହାର୍ଡ ଇମ୍ୟୁନିଟି ସୃଷ୍ଟି ହୁଏ ଏବଂ ହାର୍ଡ ଇମ୍ୟୁନିଟି ହେଲା ପରେ ଆସ୍ତେ ଆସ୍ତେ ଖସି ଖସି ଯାଏ। ଯେତେବେଳେ ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହୁଏ, ସୋସାଇଟିରେ ହାର୍ଡ ଇମ୍ୟୁନିଟି ହୁଏ, ତାପରେ ତାର ସିଏ ଏକଦମ ହାଏଷ୍ଟ ପଏଣ୍ଟ ଯାଇକିରି ତାପରେ ଖସି ଖସି ଯାଏ, ତାପରେ ପ୍ଲାଟୋ ହେଇଯାଏ।
ଭୁବନେଶ୍ୱରରେ ଏବେ ପ୍ଲାଟୋ ସ୍ଥିତି। ସଂକ୍ରମଣ ଗ୍ରାଫ ସେପ୍ଟେମ୍ବର ଭଳି ଅକ୍ଟୋବର ମାସରେ ମଧ୍ୟ ଜାରି ରହିବ। ତେବେ ଅକ୍ଟୋବର ଦ୍ୱିତୀୟ ସପ୍ତାହ ପରେ ସଂକ୍ରମଣ ଗ୍ରାଫ ତଳମୁହାଁ ହେବ। ସ୍ଥିତିରେ ସାମାନ୍ୟ ସୁଧାର ଆସିବ ବୋଲି ସୂଚନା ଦେଇଛନ୍ତି ବିଏମ୍ସି କମିଶନର।
ସିରୋ ସର୍ଭିଲାନ୍ସ ଅଛି, ସେଟା ବି ଦେଖାଉଛି କି ଆମର କେସେସ୍ ଯେଉଁ ସିରୋ ପ୍ରିଭାଲେନ୍ସ ଅଛି, ସେଟା 10%ରୁ ଅଧିକା ହେଇନି। ସୋ this shows କି ଆମର ପ୍ଲାଟୁ ଟିକେ କଣ୍ଟିନ୍ୟୁ କରିପାରେ for little longer period, but there would not be any hike. It will go for some time and then decline.
Bhubaneswar ତ ପ୍ଲାଟୁ ଷ୍ଟେଜ୍ରେ ପହଞ୍ଚି ଯାଇଛି। ଯଦି ଏମିତି ଆଉ ରହିଲା ଅନଦର 3, 4, 5 ଡେଜ୍, ତାପରେ ଧୀରେ ଧୀରେ ଏକ୍ସପେକ୍ଟ କରିବା କଥା କମିବ। ଯେଉଁଟା ସେମାନେ ଥିଲା 2 ୱିକ୍ସ ପ୍ଲାଟୁ ଷ୍ଟେଜ୍ ପରେ ଧୀରେ ଧୀରେ ଫେର କମିବା ଆରମ୍ଭ ହେବ। ମୋତେ ଲାଗୁଛି ଭୁବନେଶ୍ୱରରେ ନମ୍ବର ଅଫ୍ କେସେସ୍ ଯାହା ବି ଯେମିତି ପରିମାଣ ଆଗରୁ ବଢ଼ୁଥିଲା, ମୋର ବି ଟିକେ ଏଷ୍ଟିମେଟ୍ ରହୁଛି ଯେ ଧୀରେ ଧୀରେ କଣ୍ଟ୍ରୋଲ ଷ୍ଟେଜ୍କୁ ଆସିଲାଣି।
ଓଡ଼ିଶାରେ କରୋନା ସଂକ୍ରମଣକୁ ନିୟନ୍ତ୍ରଣରେ ଆଣିବା ପାଇଁ ରାଜ୍ୟ ସରକାର ନୂଆ ନୂଆ ରଣନୀତି ଆପଣାଉଥିବା ବେଳେ ଖୁବ୍ ଶୀଘ୍ର ମହାମାରୀ ଆୟତ୍ତକୁ ଆସିବାର ଆଶା କରାଯାଉଛି। ଭୁବନେଶ୍ୱରରୁ ଶତରୂପା ସାମନ୍ତରାୟ ଓ ମାନସ ମହାପାତ୍ରଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।